ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ମଧ୍ୟ ଗାଁ ଗାଁ ମଧ୍ୟରେ ଥମୁନାହିଁ ନିର୍ବାଚନୀ ପରବର୍ତ୍ତୀ ହିଂସା। ଗାଁର ମୁଖିଆଙ୍କ ନିଷ୍ପତ୍ତି ମୁତାବକ ଭୋଟ ନ ଦେବାରୁ 8ଟି ପରିବାରକୁ ନିଆଁପାଣି ବାସନ୍ଦ ଅଭିଯୋଗ। ଗାଁରେ ଥିବା ଏହି ପରିବାରଙ୍କ ସହିତ ଅନ୍ୟ ପରିବାର କଥା ହେଲେ ଜରିମାନା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଭଳି ଘଟଣା ଘଟିଛି ପାଟଣାଗଡ଼ ବ୍ଲକ ଖୁରେସେଲ ଗ୍ରାମ ପଞ୍ଚାୟତର ଇନ୍ଦୁପୁର ଗାଁରେ।
ଭୋଟ ନାହିଁ ତ ଗାଁରେ ସ୍ଥାନ ନାହିଁ। ଗାଁ ମୁଖିଆଙ୍କ ନିଷ୍ପତ୍ତିରେ ଭୋଟ ନ ଦେବାରୁ ମୌଳିକ ଅଧିକାର ହରାଇଛନ୍ତି ପାଟଣାଗଡ଼ ଇନ୍ଦୁପୁର ଗାଁର 8ଟି ପରିବାର। ତେବେ ପୁରା ଘଟଣା ରହିଛି କିଛି ଏହିପରି। ଗାଁ ମୁଖିଆ କାର୍ତ୍ତିକ ମହାକୁଡ଼ ତାଙ୍କ ସମର୍ଥିତ ପ୍ରାର୍ଥୀ ନାରାୟଣ ଡୁଡୁକାଙ୍କୁ ମାଛ ଚିହ୍ନରେ ଭୋଟ ଦେବାକୁ ଗାଁ ଲୋକଙ୍କୁ ବାଧ୍ୟ କରିଥିଲେ। ତେବେ ଏହାରି ଭିତରେ ତାଙ୍କ ସମର୍ଥିତ ପ୍ରାର୍ଥୀ ହାରିଯିବାରୁ ଗାଁର 8ଟି ପରିବାରକୁ ସେ ନିଆଁ ପାଣି ବାସନ୍ଦ କରିଛନ୍ତି। ଖାଲି ଏତିକି ନୁହେଁ, ବାସନ୍ଦ ହୋଇଥିବା ପରିବାର ଲୋକଙ୍କ ସହ ଯଦି ଗାଁର ଅନ୍ୟ କୌଣସି ପରିବାର କଥାବାର୍ତ୍ତା କରନ୍ତି, ତେବେ ସେମାନଙ୍କୁ 12 ବର୍ଷ ଯାଏଁ ଗାଁରେ ଅଣଜାତିଆ କରି ରଖାଯିବ। ଏଥିସହ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ଅଭିଯୋଗ ରହିଛି।
ଗାଧି ଗୁଧା କଲେ ବି କହୁଛନ୍। ଆରୁ ଆମେ କାହାକେ ଭୋଟ ଦେଲୁ ନି ଦେଲୁ, ତାହାକୁ କାଣା ଜଣେ ତ ରାଜନୀତି ଶାସନ ଚାଲିଛି। ତ ଆମେ ଆମର ହିସାବେ ସିନା ଦେମୁ, ଆମର ସ୍ୱାଧୀନତା ହେଇକରି ତାଙ୍କର ହିସାବେ କେନ୍ତା ଆମେ ଦେମୁ? ତ ଆମକେ ଡାକିକରି ସେମାନେ କ୍ରିୟା କରାଲେ।
ତାକୁ ଭୋଟ ନେଇ ଦେଲୁ ବୋଲେ ଆମର ନିଜର ଇଚ୍ଛାରେ ଆମେ ଭୋଟ ଦେଇଛୁ, ସେଥିଲାଗି ସେମାନେ ଆମକୁ ବିରୋଧୀ କରୁଛନ୍।
ତେବେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଏନେଇ ଲିଖିତ ଆକାରରେ ପୋଲିସକୁ ଜଣାଇ ପାରୁନାହାନ୍ତି ବାସନ୍ଦ ପରିବାର। ତେବେ ଏମାନଙ୍କ ଦୁଃଖ ବୁଝିବାକୁ ଆମ ପ୍ରତିନିଧି ଭେଟିଥିଲେ ବାସନ୍ଦ ପରିବାରର ସଦସ୍ୟଙ୍କୁ। ତେବେ ସେମାନଙ୍କ କହିବା କଥା, ପ୍ରଶାସନ ପାଖରେ ଏନେଇ ଖବର ଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ଆମକୁ ନ୍ୟାୟ ଦରକାର, ପ୍ରଶାସନର ସହଯୋଗ ଦରକାର ବୋଲି କନକ ନ୍ୟୁଜ୍ ଆଗରେ ଗୁହାରି କରିଛନ୍ତି ଏହି 8ଟି ପରିବାର।
ସରକାର ଯେନ୍ଟା ଆମର ମୌଳିକ ଅଧିକାର ଅଛି, ଆମେ ଭୋଟ ଦେଇଛୁ, ସେଟା କିଛି ଦେଇଛୁ। ଆଉ ସମ୍ବିଧାନରେ ନେଇନ ଯେ ଏନ୍ତା ଅଧିକାର ଯେ କାହାକେ ଭୋଟ ଦେବ ବୋଲି କାଣା ବୋଲି କ୍ରିୟା ପକାବାର ନେଇନ। ଆମେ କାଁ ସେଦିନ କ୍ରିୟା ପକାମୁ, ଆମର କାଣା ଅଧିକାର ନେଇନ କେ? ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେ ସରକାରକେ ଏଇ ପଦକ୍ଷେପଟା ତୁରନ୍ତ ପୁରା ଆମକୁ ଦେବାକେ ପଡ଼ବା ଆମର 8ଟା ପରିବାରକେ।
ଭୋଟ ଯେନ୍ ହେଲା, ଗହତିଆ ଆମର ଗାଁ ସେ ନିଜେ ଯେନ୍ କ୍ୟାଣ୍ଡିଡେଟ୍ ଉଠାଲା ଭୋଟ ଦେବା ବାଲା ନିଜର ମତଦାନ କେ ବି ସେମାନେ ଜବରଦସ୍ତି ତାଙ୍କର ହିସାବେ ଜବରଦସ୍ତି ଧମକ ଦେଇକରି ତାର ମାନେ ନେଇଯିବାର ଚେଷ୍ଟା କରୁଛେ।
ପାଟଣାଗଡ଼ରେ ଚାଲିଥିବା ଏହି ରାଜା ରାଜୁଡ଼ା ଶାସନ ପରି ହୁକୁମକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।